ନମସ୍କାର, ଜୟ ଜଗନ୍ନାଥ। ଆଜି ଦୀପାବଳିରେ ସମସ୍ତଙ୍କୁ ମୁଁ ଶୁଭକାମନା, ହାର୍ଦ୍ଦିକ ଶୁଭକାମନା ସବୁ ଜଣାଉଛି। ଆପଣଙ୍କ ଜୀବନ ସୁଖମୟ ହଉ। ଆଉ ଏଥର ତ ବିହାରରେ ଆମର ପ୍ରଥମ ଦୀପାବଳି, ଫ୍ୟାମିଲିଠୁ ଦୂରରେ, ଫ୍ରେଣ୍ଡସ୍ ମାନଙ୍କଠୁ ଦୂରରେ। ତ ଯାହା ବି ହେଲେ କିଛି କିଛି ସେଲିବ୍ରେସନ୍ ଆମେ ତ କରିବୁ। ସେଥିପାଇଁ ଆଜିର ବ୍ଲଗ୍ଟି ପୁରା ଦୀପାବଳି ସେଲିବ୍ରେସନରେ କ'ଣ କ'ଣ ଖାଇବା ବନେଇଲୁ, କେମିତି କ'ଣ ପୂଜା ହେଲା, ତ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲଟି ଭଲ ଲାଗିଲେ ହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। କେମିତି କ'ଣ ସବୁ କରିବେ ଆଜି କୁହ?
ଆଗ ଫାଷ୍ଟ ବ୍ରେକଫାଷ୍ଟଟା କରିବା।
ବ୍ରେକଫାଷ୍ଟଟା ପିଠା କରିଦେବା କାଲି।
ହଁ, ପିଠା କରିଦିଅ, ଖାଇଦେବା, ତାପରେ କାମରେ ଲାଗି ପଡ଼ିବା।
ଡେକୋରେସନ୍ କେତେବେଳେ କରିବା?
ସେଇ ଡେକୋରେସନ ମାନେ ତ କାମ, ଆଉ କ'ଣ।
କରିଦେବା ତାପରେ, ଖାଇ ପିଇ ସାରିଲା ପରେ କରିଦେବା ଡେକୋରେସନ୍। ଠିକ୍ ଅଛି, ସବୁ ଆପଣମାନଙ୍କ ସହିତ ଏବେ ସେୟାର କରିବୁ।
ଠିକ ଅଛି, ଚାଲ।
ତ ଆଜି ମୁଁ ବନେଇଥିଲି ଷ୍ଟଫ୍ଡ ଚକୁଳି, ମାନେ ଚକୁଳି ଆଣ ଭିତରେ ଆଳୁର ଷ୍ଟଫିଂ ଦେଇ ଦେଇଥିଲି। ଆପଣ ଆର ରେସିପି ଭିଡ଼ିଓ ମୋ ସର୍ଟସରେ ବି ଦେଖିପାରିବେ। ଆଉ ତା ସହିତ ମୁଁ ବନେଇ ଦେଇଛି ଗ୍ରୀନ୍ ଚଟନି, ଆଉ ରହିଲା ଆମର ତେନ୍ତୁଳିର ଗୋଟେ ଚଟନି। ତ ଆପଣ ଯଦି ରେସିପି ଦେଖିବାକୁ ଚାହିଁବେ, ମୋ ସର୍ଟସରେ ଆସିଯିବ, ତ ଦେଖିନେବେ। କାଲି ତ ସବୁ ଡେକୋରେସନ୍ ଜିନିଷ ଗୁଡ଼ା ମାର୍କେଟରୁ ଆମେ ନେଇ ଆସିଥିଲୁ। ଏବେ ଖାଲି ଏଇଠି ଆମର ଠାକୁର ବସେଇବୁ, ସୋ ଆରେଞ୍ଜମେଣ୍ଟଟା କରିଦେଉଛୁ ଏଇଠି।
ଆପଣମାନେ ତ ଜାଣିଥିବେ ଏଇଟା ନୂଆ ଘର, ସୋ ଆମ ପୂର୍ବରୁ କେହି ବି ରହିନାହାନ୍ତି। 10-15 ଦିନ ପୂର୍ବରୁ ହିଁ ତ ରଙ୍ଗ ଦିଆହେଇଛି ସବୁ, ଆଉ କେଉଁଠି ବି କଣ୍ଟା ନାହିଁ କି ଆମେ ବି କଣ୍ଟା ବାଡ଼େଇବା ପାଇଁ ଚାହୁଁନୁ କାନ୍ଥରେ। କିନ୍ତୁ ଡେକୋରେସନ୍ ଯେହେତୁ କରିବାର ଅଛି, ପୁରା ଛୋଟ ଛୋଟ ସେଲୋ ଟେପ୍ର ପିସ୍ ନେଇକି ମୁଁ ଲଗାଉଛି କି ଆଜି ଦିନଟା ପାଇଁ ଆଟଲିଷ୍ଟ ଟିକେ ସେଟ୍ ହେଇକି ରହିଯାଉ। ତାପରେ ଧୀରେ ଧୀରେ କରିକି କାଢ଼ିଦେବା ସେଲୋ ଟେପ୍ କାନ୍ଥରୁ, ନହେଲେ ଜମା ବି ଭଲ ଦେଖାଯିବନି ରଙ୍ଗ ଛାଡ଼ିଗଲେ, ଆପଣମାନେ ଜାଣିଥିବେ ସେଇଟା। ଆମେ ତ ମାତ୍ର ଏବେ ସିଫ୍ଟ ହେଇକି ଆସିଛୁ, ଆମର ସବୁ ଜିନିଷପତ୍ର ସାଇଜ୍ ହେଇକି ନିଜ ନିଜ ଜାଗାରେ ରଖା ବି ହେଇନି। କିନ୍ତୁ ଏଠିକାର ଲୋକ ଦୀପାବଳି, ଛଟ୍ ଏସବୁ ବହୁତ ଭଲସେ ଧୁମଧାମରେ ମନାନ୍ତି। ଆମେ ବି ବାହାରକୁ ଯାଇ ଦେଖିଲୁ, ଆମ ପଡ଼ୋଶୀମାନେ ବି ସବୁ ବହୁତ ସୁନ୍ଦର କି ଡେକୋରେଟ୍ କରିଛନ୍ତି। ଆଉ ମାର୍କେଟରେ ବି ଏତେ ଭେରାଇଟିଜ୍ର ମୂର୍ତ୍ତି ମିଳୁଛି, ସବୁ ରଙ୍ଗୋଲି ବନାଉଛନ୍ତି। ତ ଆମକୁ ଦେଖିକି ବି ବହୁତ ଇଚ୍ଛା ହେଲା କି ନାଇଁ, ଯେତିକି ହେଲେ ବି, କମ୍ରେ ବି ହେଲେ ଆମେ ଟିକେ ବି ସେଲିବ୍ରେଟ୍ କରିବା ଗୋଟେ ପୂଜା ପର୍ବ ଜିନିଷ। ଏବେ ଯଦି ନ କରିବା, ପୁଣି ଯାଇ ଦୀପାବଳି ଆର ବର୍ଷ ହିଁ ଆସିବ। ସେଥିପାଇଁ ପୁରା ଲାଗି ପଡ଼ି 2 ଦିନ ଭିତରେ ଆମେ ହଲ୍ଟାକୁ ପୁରା ସଫା କରିଦେଲୁ, କାରଣ ବହୁତ ଜିନିଷ, ସବୁ ଜିନିଷ ହଲ୍ରେ ହିଁ ଆମର ରଖାହେଇଥିଲା। ତ ରୁମ୍କୁ ଆଣିକି ଟିକେ ଧୀରେ ଧୀରେ ଅର୍ଗାନାଇଜ୍ କରିଦେଲୁ। ଆଉ ତା ଭିତରେ ହଜବେଣ୍ଡ ବି ତ ଅଫିସ୍ ଯାଉଥିଲେ, ଭାଇ ଆଉ ମୁଁ ମିଶିକି ଯେତିକି କରିପାରିବୁ କଲୁ। ଆଉ ରାତି ଟାଇମ୍ରେ ହଜବେଣ୍ଡ ଆସିଲେ ବି ବହୁତ ସାରା କାମ କରିଦେଉଥିଲେ। ତ ଏମିତି ହେଇକି ହଲ୍ଟି ତ ସଫା ହେଇଗଲା, ଆଉ ଯେତିକି ଯେଉଁଗୁଡ଼ା ଆରେଞ୍ଜ ହେଇନି ତାକୁ ସବୁ ଆମେ ଅଲଗା ରୁମ୍କୁ ସିଫ୍ଟ କରିଦେଇଛୁ। ଆଉ ହଲ୍କୁ ପୁରା ଆଜି ସକାଳୁ ପୋଛାପୋଛି କରିକି ବହୁତ ବଢ଼ିଆ ସେ କ୍ଲିନ୍ କରିଦେଲୁ। ତାପରେ ଏବେ ଆମେ ଦିଅଁ ବସେଇବୁ। ତ ଏପଟେ ନା ଆମର ତ ଓଡ଼ିଶାରେ କାଳୀ ପୂଜା କହନ୍ତି, କିନ୍ତୁ ଦୀପାବଳି ଧନତେରସରେ ଏପଟେ ଗଣେଶ ଆଉ ଲକ୍ଷ୍ମୀଙ୍କୁ ହିଁ ପୂଜା କରାହୁଏ। ତ ମୁଁ ବି ମାର୍କେଟ ଯାଇଥିଲି ଆଉ ମାଟିର ମୂର୍ତ୍ତି ନେଇକି ଆସିଛି ଗଣେଶ ଆଉ ଲକ୍ଷ୍ମୀଙ୍କର। ତ ଆଜି ମୁଁ ସେଇଟା ଏଇ ଛୋଟିଆ ଖଟୁଲିଟେ ମୋର ଗୋଟେ ଥିଲା, ତ ସେଇଠି ହିଁ ଆଜି ଭଗବାନଙ୍କୁ ହିଁ ମୁଁ ବସେଇଦେବି। ଆଉ ଏସବୁ କାମରେ ମୋ ହଜବେଣ୍ଡ ମୋତେ ବହୁତ ହି ହେଲ୍ପ କରନ୍ତି, ବହୁତ ସାହାଯ୍ୟ କରନ୍ତି। ମୋର ଯାହା ସବୁ ଇଚ୍ଛା ଥାଏ, ପୂଜା ପର୍ବ ଯୋଗୁଁ ହଉ କି ଡେକୋରେସନ୍ ଯୋଗୁଁ ହଉ, ସିଏ ଯଦି ହେଲ୍ପ ନ କରନ୍ତେ ତାହେଲେ ତ ମୁଁ କିଛି କରି ହିଁ ପାରିବିନି। ତ ଆଜି ଯେହେତୁ ଦିୱାଲି ପାଇଁ ତାଙ୍କର ଛୁଟି ଅଛି ଅଫିସରୁ, ତ ଆମେ ଦୁଇ ଜଣ ମିଶିକି ହିଁ ଏସବୁ କାମ କରିନେଉଛୁ।
ଯେତେ ଜିନିଷ କିଣିଲେ ବି ଆମର ବହୁତ ନିଅଣ୍ଟ।
ପୁଣି ଦରକାର ହବ।
ପୁଣି ଆସିଗଲା।
କିଣିକି ରଖିଥିଲେ ବି ପୁଣି ଯେତେବେଳେ ଡେକୋରେସନ ହବ ସେତିକିବେଳେ ଆଉ ଥରେ ଜିନିଷ ଦରକାର। ପୁଣି ଯାଇକି ବା ଫୁଲ ସବୁ ରଙ୍ଗ ଆଉ ଥରେ ନେଇକି ଆସିଲୁ।
ସବୁ ତ ନିଅଣ୍ଟ ଆଉ।
ତ ଏଇଟା ପ୍ରାୟ ଦ୍ୱିପହର ଟାଇମ୍ ହେଇଗଲାଣି, ଆଉ ଆମେ ମଝିରେ ମାର୍କେଟ ବି ଯାଇଥିଲୁ, କାହିଁକିନା ଲିଚୁ ଲାଇଟ୍ ଆଉ ଗୋଟେ ଦୁଇଟା ଆଣିବାର ଥିଲା, ଫୁଲ ବି ଟିକେ ଆଣିବାର ଥିଲା, ରଙ୍ଗୋଲି ବି ସରିଯାଇଥିଲା, ମୋର ମନେ ନଥିଲା କଲର୍ ସବୁ, ତ ସେସବୁ ଆଣିବା ପାଇଁ ମୁଁ ଯାଇଥିଲୁ ମାର୍କେଟ। ତାପରେ ଏଠି ଦିଅଁଙ୍କ ପାଖରେ ଟିକେ ଲିଚୁ ଲାଇଟ୍ ବି ସେଟ୍ କରିଦେଉଛି। ଆଉ ଗୋଟେ ବଢ଼ିଆ ସୁନ୍ଦର ଜିନିଷ ମୁଁ ଦେଖିଥିଲି ୟୁଟ୍ୟୁବରେ, ତ ସେଇଟା ମୁଁ ବନେଇବାକୁ ଏଇଠି ଚେଷ୍ଟା କରୁଛି।
ଏଇଟା କ'ଣ କରୁଛ?
ଏଇଟା ଗୋଟେ ବଢ଼ିଆ ଜିନିଷ ମୁଁ କରିଛି, ଦେଖିବ ରୁହ।
ଦେଖ କେତେ ସୁନ୍ଦର ସେ ହେଇଗଲା।
ଦିଅଁ ତ ବସେଇଦେଲି, ସନ୍ଧ୍ୟାବେଳ ବି ହେଇଗଲାଣି। ତ ସନ୍ଧ୍ୟା ଆଳତି ମୁଁ କରିବି ଦିଅଁଙ୍କ ପାଖରେ। ତ ତା ପୂର୍ବରୁ ଟିକେ ଏଇଠି ମୁଁ ରଙ୍ଗୋଲି ବି ବନେଇ ଦେଉଛି। ତ ଆପଣମାନଙ୍କ ସହିତ ସେୟାର କରୁଛି, ଯେତେବେଳେ ବାହାଘର ମୋର ହେଇନଥିଲା, ଆମ ଘରେ ଦୀପାବଳି ମାନେ ଆମ ଘରେ କ'ଣ, ଓଡ଼ିଶାରେ ପ୍ରାୟ ଲୋକଙ୍କ ଘରେ ଦୀପାବଳି ମାନେ ଶ୍ରାଦ୍ଧ। ସୋ ଆମର ପିଣ୍ଡ ପଡ଼େ ସେଦିନ। ତ ସିଝା ମଣ୍ଡା ହେରିକା ଭୋଗ ହୁଏ ଆଉ ସନ୍ଧ୍ୟାବେଳେ ପିମ୍ପେଇ ଡାକରା ହୁଏ। ତ ମୁଁ ଦୀପାବଳିକୁ ସେମିତି ହିଁ ସେଲିବ୍ରେଟ୍ ଆଗରୁ କରିଛି। ଦୀପାବଳି ବାଣ ଫୁଟା ହୁଏ, ରଙ୍ଗୋଲି ଫଙ୍ଗୋଲି ସେସବୁ ବନା ହୁଏ, କିନ୍ତୁ ମେନଲି ସେଇଟା ଶ୍ରାଦ୍ଧ ଭାବରେ ପାଳନ କରାଯାଏ। ଆଉ ଶାଶୁଘରେ ଟିକେ ପିମ୍ପେଇ ଡାକରା ସେଇଟା ନାହିଁ। ତ ଦୀପାବଳି ବି ଏତେ ଭଲସେ ସେଲିବ୍ରେଟ୍ ମୁଁ କେବେ ଶାଶୁଘରେ କରିନି। ତ ଆମେ ଭୁବନେଶ୍ୱରରେ ହିଁ ଥାଉ ବାହାଘର ପରେ, ସାଙ୍ଗମାନଙ୍କ ସହିତ ଟିକେ ଧୁମଧାମରେ ଦୀପାବଳି ଆମେ ସେଲିବ୍ରେଟ୍ କରିଦେଉଥିଲୁ। ଏଠିକି ଆସିଲା ପରେ ବିହାରରେ ମୁଁ ଦେଖିଲି କି ଏଠି ମେନଲି ଶ୍ରାଦ୍ଧ ହେରିକା ପିଣ୍ଡ ତ ନାହିଁ, କିନ୍ତୁ ଏଠି ଧନତେରସ ଯେହେତୁ ଯାଇଥାଏ, ତ ସମସ୍ତେ ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରନ୍ତି। ତ ଇଏ ଗୋଟେ ଅଲଗା ପ୍ରକାର ପ୍ରଥା। ଆମ ସେପଟେ ବି କିଏ କିଏ କରୁଥିବେ, ବଟ୍ ମୋତେ ଏଇଟା ବି ବହୁତ ଭଲ ଲାଗିଲା। ତ ମୁଁ ଭାବିଲି ହଁ, ନୂଆ ଘର ଲକ୍ଷ୍ମୀ ମାଆଙ୍କୁ ପୂଜା କଲେ ବି ବହୁତ ଭଲ, ଶୁଭ। ସେଥିପାଇଁ ଆମେ ବି ସେମିତି ପୂଜାଟିକୁ କରିବା ଆଜି।
ଆଜି ତ ପୁରା କାମ କରି କରି ଆମେ ପୁରା ଥକି ଗଲୁଣି। ପୁଣି ଗୋଟେ କିଣା ହେଲା। ସବୁ ଜିନିଷ ଆସିଯାଇଛି, ଦୀପ ଆସିଛି, କ୍ୟାଣ୍ଡେଲ ଆସିଛି, କିନ୍ତୁ ସଳିତା ଆଣିବା ପାଇଁ ମନ ନାହିଁ। ଆଉ ଏବେ ତ ମୁଁ ଡିନର ପାଇଁ ବି ପ୍ରିପେୟାର କରିଦେଉଛି। ତ ଆଜି ମୁଁ ବନେଇବି ପୁରୀ, ତା ସହିତ ଭାଇ ଆଉ ଇଏ ଦି ଜଣ ଯାକ ଡିମାଣ୍ଡ କରୁଛନ୍ତି କରିବ ଆଳୁ କଷା। ତ ପୁରୀ, ଆଳୁ କଷା ଆଉ ପନିରର ଗୋଟେ ମସଲା କରିଦେବି। ଆଉ କ୍ଷୀରି କରିବି ବୋଲି ଭାବୁଥିଲି, କହୁଛନ୍ତି ନାଇଁ ଥାଉ, ଆଇସ୍କ୍ରିମ୍ ଆଉ ମିଠା ସବୁ ବି ଆସିଛି କାଲି, ତ ସେସବୁ ହିଁ ହେଇଯିବ। ତ ସେତିକି ହିଁ କରିବି। ଏତେ ଏତେ କାମ କରି କରି ତ ମୁଁ ପୁରା ଥକି ବି ଗଲିଣି ପୁରା। ତ ଚାଲନ୍ତୁ, ରେସିପି କିଛିଟା ବି ସେୟାର କରିଦେବି ଆପଣମାନଙ୍କ ସହିତ। ବିନା ପିଆଜ ରସୁଣରେ ହିଁ ଆଜି ସବୁ ରୋଷେଇ ହେବ। ମସଲା ପାଇଁ ମୁଁ ପ୍ରିପେୟାର କରି ରଖିଦେଇଛି। କିଛି ନେଇଯାଇଛି ଟମାଟୋ, ତାପରେ ନେଇଛି କଞ୍ଚା ଲଙ୍କା, କାଜୁ, ଅଦା ଆଉ ଧନିଆ ପତ୍ରର ଦଣ୍ଡିଗୋଡ଼ା। ଆଉ ପତ୍ରକୁ ତ ଉପରେ ଗାର୍ନିସିଂ କରିଦେବି, ଏଇଟା ବାଟିଲା ବେଳେ ଏଇଟା ବାଟିଦେବି। ଆଉ କିଛି ଡ୍ରାଏ ମସଲା ବି ମୁଁ ଏଠି ରେଡ଼ି କରି ନେଇଛି, ଯେମିତିକି ତେଜପତ୍ର, ଶୁଖିଲା ଲଙ୍କା, ଗୋଟା ମସଲା ସବୁ, ଗୋଲମରିଚ, ଗୁଜୁରାତି, ଲବଙ୍ଗ, ଡାଲଚିନି, 2 ଚାମଚର ରହିଲା ଏଠି ଧନିଆ ଆଉ ଜିରା। ଆକୁ ଟିକେ ଡ୍ରାଏ ରୋଷ୍ଟ କରିସାରିଲା ପରେ ଆର ଗୋଟେ ପାଉଡ଼ର ବନେଇଦେବି, ସେଇଟାକୁ ମସଲାରେ ମୁଁ ଆଡ଼୍ କରିଦେବି। ମୁଁ ଏଇଠି ରୋଷେଇ କରୁଛି ନନା। ହଉ, ସିଧା ଗଲା ଖେଳୁଛି ଯେ ଖେଳୁଛି ସକାଳୁ ଫୋନ।
ଯେମିତିକି ଦେଖିଲେ ଆପଣ, ସନ୍ଧ୍ୟାବେଳେ ରୋଷେଇ କରିଦେଲି ଅଳ୍ପ କିଛି କିଛି। ତା ସହିତ ଘରୁ ବି ଫୋନ୍ ଆସୁଥିଲା। ମୋ ବାପା ମା' ବି ଫୋନ୍ କରିଥିଲେ, ମାଉସୀ, ଅଜା ଏମାନେ ବି କଥା ହେଲେ, ମୋ ଶାଶୁ ଶ୍ୱଶୁର ବି ଫୋନ୍ କରିଥିଲେ। ସମସ୍ତଙ୍କ ସହିତ ଭିଡ଼ିଓ କଲ୍ରେ ଆମେ କଥା ହେଉଥିଲୁ ଆଉ ସମସ୍ତେ ବି ବହୁତ ଖୁସି ହେଲେ ଆମେ ପୂଜା କରୁଛୁ ଶୁଣିକି। ତ ଏମିତି ସବୁ କଥାବାର୍ତ୍ତାରେ ମୋର କାମ ବି କିଛିଟା ହେଇଗଲା। ମୁଁ ରୋଷେଇ ଏଥିପାଇଁ କରିନେଉଥିଲି, କାହିଁକିନା ଆମେ ଯଦି ଦୀପାବଳି ପାଇଁ ବାଣ ଫୁଟାଇବା ପାଇଁ କେଉଁଠିକି ଯିବୁ ତ ଟାଇମ୍ ଲାଗିବ, ଆସିକି ଖାଇବା ଦେଖିଲା ବେଳକୁ ପ୍ରିପେୟାର ହେଇନଥିବ। ସେଥିପାଇଁ ମୁଁ ତରକାରୀ ଆଇଟମ୍ ଗୁଡ଼ା କରିଦେଉଛି ଆଉ ଅଟା ବି ଚକଟି ଦେଇଥିଲି ପୁରୀ ପାଇଁ। ତ ଅଳ୍ପ କିଛି କିଛି କାମ କରିଦେଲେ ମୋତେ ଟିକେ ହେଲ୍ପଫୁଲ୍ ହେଇଯିବ।
ଲୋକ ଏଠି ବାଣ ଫୁଟେଇଲାଣି, ତମର କଣ ସରୁନି ଯେ?
ଆଉ ଟିକେ ଟିକେ।
ଦେଖୁନ କଣ ସେ ହଉଛି।
ସୋ ଏଇ ଯେଉଁ ବାଲକୋନିଟା ଆପଣ ଦେଖୁଛନ୍ତି, ଏଇଟା ଆମ ବେଡ଼ରୁମ୍ ସାଇଡ଼୍ ବାଲକୋନିଟା, ଯେଉଁଟାକି ଆମେ ଲିଚୁ ଲାଇଟ୍ରେ ପୁରା ଡେକୋରେଟ୍ କରିଦେଇଥିଲୁ। ଏଇ ଷ୍ଟାର୍ ଲାଇଟ୍ଟା ବି ଆମର, ଏସବୁ ଜିନିଷ ଆମର ଆଗରୁ ଥିଲା। ତ ଏବେ ଦୀପାବଳି ପାଇଁ ଯେଉଁ ମୁର୍ଜ ପାଖରେ ବି ଦୀପ ମୁଁ ରେଡ଼ି କରିଦେଉଛି। ଆଉ ଦିଅଁ ତ ବସା ହେଇଥିଲା, ପୂଜା ହେଇନି ଏଯାଏଁ। ତ ଭୋଗ ସବୁ ରେଡ଼ି କରୁଛି। ଦୀପ ଆଗେ ଲଗେଇ ସାରେ, ତାପରେ ପୂଜା ସବୁ କରିନେବି। ଦୀପ ବି ଆମର ମାଟି ଦୀପ ଆଗରୁ ଥିଲା। ମୁଁ ଆଜି ସକାଳୁ ତାକୁ ରଙ୍ଗ ଦେଇକି ପୁରା ଖରାରେ ଶୁଖେଇ ଦେଇଥିଲି। ବହୁତ ହି ସୁନ୍ଦର ଦେଖାଯାଉଥିଲା ଦୀପ ଗୁଡ଼ିକ ବି, ପୁରା ନୂଆ ଦୀପ ଭଳିଆ।
କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ଆମେ ଯାଉଛୁ ବାଣ ଫୁଟେଇବାକୁ ତଳକୁ।
ଆମେ ଚାଲିଲୁ ଏବେ ତଳକୁ।
ଦେଖିବା କୋଉଠି ସବୁ କଣ ସବୁ କେମିତି କଣ ହେଇଛି ଡେକୋରେସନ, ଆଉ ସବୁ ବାଣ ସେଇଠି ନେଇ ଫୁଟେଇକି ଆସିବା।
ପାଟନା ସିଟି।
ୱାଓ, କେତେ ସୁନ୍ଦର ହେଇଛି ବେ!
ହଉନି।
ତ ଆମର ତ ଏବେ ବାଣ ଫୁଟା ସରିଲା, ରାତି ଆସିକି 10ଟା ବାଜିଲାଣି। ଆଉ ଏବେ ପୁଣି ଡିନରର ଅଧା ପ୍ରିପାରେସନ୍ କରିଦେଇଥିଲି, ପନିର ହେରିକା ସବୁ କରିଦେଇଥିଲି, ଖାଲି ପୁରୀ ଟିକେ ଛଣା ହବ ଆଉ ଆଳୁ କଷାଟା ହବ। ଚାଲନ୍ତୁ ଡିନର ବି କରିଦେବା ଟିକେ ଭଲସେ। ବହୁତ ଟାୟାର୍ଡ ଲାଗିଲାଣି ଆଜି ଦିନ ଯାକ ବହୁତ ହି କାମ। ଟିକେ ଫ୍ରେଶ୍ ହେଇଯାଏ, ତାପରେ ପୁଣି ରୋଷେଇ କରିବି।
ଧୁମଧାମରେ ଦିୱାଲି ପାଳନ ହଉଛି, କିନ୍ତୁ
ବଢିଆ, ଏପଟେ ପୁରା ବଢିଆ ହଉଛି।
ଓଡ଼ିଶାରେ ହଉଛି କାଲି। ଆଜି ହଉଛି କାଳୀ ପୂଜା। ଆଜି ବି କୋଉଠି କୋଉଠି କରୁଛନ୍ତି ପୂଜା। हो रहा है इधर उधर।
କହିନି, କିଛି କହିନି। ସଇଲା। ଫାଇନାଲି ସବୁ ହେଇଗଲା ରେଡି। ଏବେ ତ ଆସିକି 11ଟା ବାଜିଲାଣି। ଚલો ଡିନର କରିଦବା। ଆଜିର ଦାୱତ ଆମ ଘରେ।
ତମକୁ ଦେଖେଇନି।
କ୍ଷୀରି କରିଥାନ୍ତି, କିନ୍ତୁ ସମସ୍ତେ ମନା କଲେ, କହିଲେ ମିଠା ସବୁ ଆସିଯାଇଛି କି। ଦେଖୁନାହାନ୍ତି, ଯେମିତିକି ଆସିଛି କାଲା ଜାମୁନ ଆସିଛି ଆଉ ମୋତିଚୁର ଲଡୁ। ଆଉ ଦିୱାଲି ତ ସୁନପାମ୍ପୁଡ଼ି ବିନା ପସିବୁଲ ନୁହେଁ, ସେଥିପାଇଁ ଏଇସବୁ ମିଠା ହିଁ ଆମେ ଖାଇଦେବୁ। ତାପରେ ଆଇସ୍କ୍ରିମ୍ ବି ଅଛି। ତ ଏତିକି ହିଁ ସୁଇଟ୍ସ ଏବେ ଖାଇଦେବା।